ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ କରାଯାଇଥିଲା, ବିଜେଡିର କ୍ରସ୍ ଭୋଟିଂ କରିଥିବା ସୁବାସିନୀ ଜେନାଙ୍କ ଘର ଆଗରେ ବିଜୁ ଜନତା ଦଳର ମହିଳା ନେତ୍ରୀମାନେ ଏକ ପ୍ରକାର ପ୍ରତିବାଦ କରୁଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯେଉଁମାନେ କ୍ରସ୍ ଭୋଟିଂ ବିଜେଡି ପକ୍ଷରୁ କରିଥିଲେ, ଜଣକ ପରେ ଜଣଙ୍କ ଘର ଆଗରେ ପ୍ରତିବାଦ ନାରା ଚାଲିଛି। ସ୍ତୁତି ମଧ୍ୟ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ରହିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ସ୍ତୁତି, ଇଏ ପ୍ରତିଦିନର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନେ କ୍ରସ୍ ଭୋଟିଂ ବିଜେଡିର ବିଧାୟକ ବିଧାୟିକାମାନେ କରିଥିଲେ, ସେମାନଙ୍କ ଘର ଆଗରେ ପ୍ରତିବାଦ କରାଯାଉଛି। ଆଜି ମଧ୍ୟ ସୁବାସିନୀ ଜେନାଙ୍କ ଆଗରେ ଇଏ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି ଏ ବାବଦରେ ସ୍ତୁତି? ବିଲକୁଲ ଆମେ ଚେଷ୍ଟା କରୁଛୁ ସ୍ତୁତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସ୍ନେହାଙ୍ଗିନ ଛୁରିଆ ଉପସ୍ଥିତ ରହିଛନ୍ତି ଏବଂ ଇଏ ହାୟ ହାୟର ନାରା ମଧ୍ୟ ଶୁଣିବାକୁ ମିଳୁଛି ସୁବାସିନୀ ଜେନାଙ୍କ ଘର ଆଗରେ, କାରଣ ସେ କ୍ରସ୍ ଭୋଟିଂ କରିଛନ୍ତି। ଯେତେବେଳେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, କ୍ରସ୍ ଭୋଟିଂ ସେ କରିନାହାନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେଇଛି ସେ ସେଇ ଅନୁଯାୟୀ ଭୋଟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିଲା କି ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଥିଲେ, ଆଉ ଏ କ୍ରସ୍ ଭୋଟିଂ କରିବା ପରେ ଇଏ ପ୍ରତିବାଦର ନାରା ଏବେ ଦେଖିବାକୁ ମିଳୁଛି, ପ୍ରତିବାଦର ସ୍ୱର ଏବେ ଦେଖିବାକୁ ମିଳୁଛି ବିଜୁ ଜନତା ମହିଳାଙ୍କ ପକ୍ଷରୁ। ଇଏ ନାରା ଆପଣମାନେ ଶୁଣୁଛନ୍ତି।
ଦେଖନ୍ତୁ ଶିବାନୀ, ଇଏ ହେଉଛି ଚିତ୍ର ଯୋଉଠି ଆମେ କହିବା ସୁବାସିନୀ ଜେନା ଯିଏ କ୍ରସ୍ ଭୋଟିଂ କରିଛନ୍ତି, ବସ୍ତା ବିଧାୟିକା ଘରକୁ ଘେରାଉ କରିବାକୁ ଯାଉଛନ୍ତି ବିଜୁ ମହିଳା ଜନତା ଦଳ। ୟା ଭିତରେ ଯୋଉ ଅଭିଯୋଗ ଆଣିଛି ଏହି ଦଳ କି ଯୋଉମାନେ ସୁବାସିନୀ ଜେନା ଯେତେବେଳେ ଟଙ୍କା ନେଇକି ଏଇଭଳି ବେପାର, ଘୋଡ଼ା ବେପାରରେ ସାମିଲ ହୋଇଛନ୍ତି, ସେ ତାଙ୍କ ନିଜ ପଦବୀକୁ ଛାଡ଼ନ୍ତୁ, ପୁଣି ବିଧାୟିକା ଭାବେ ଲଢ଼ନ୍ତୁ। ଯଦି ବିଜୁ ଜନତା ଦଳର ଟିକେଟରେ ଜିତିଛନ୍ତି, ସେ ଟିକେଟକୁ ଛାଡ଼ିକି ପୁଣି ଥରେ ଜିତିବା ପାଇଁ ଚେଷ୍ଟା କରନ୍ତୁ ବୋଲି ଏଇ କହିବା ଏଇ ଦାବି କରିଛି ବିଜୁ ମହିଳା ଜନତା ଦଳ। ୟା ଭିତରେ ବିଜୁ ମହିଳା ଜନତା ଦଳ ସଭାପତି ନେତ୍ରୀ ନିଜେ ସ୍ନେହାଗିରି ଛୁରିଆଙ୍କ ଅଧ୍ୟକ୍ଷତାରେ ଏ ଘର ଘେରାଉର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ଚିତ୍ର ଦେଖିବେ ତେବେ ଗତକାଲି ଦେବୀ ତ୍ରିପାଠୀଙ୍କ ଘରକୁ ଘେରାଉ କରିଥିଲା ବିଜୁ ଜନତା ଯୁବ ଛାତ୍ର ମହିଳା ଜନତା ଦଳ। ଏବେ ବର୍ତ୍ତମାନ ଏଇଭଳି ଚିତ୍ର ଦେଖା ପଡୁଛି। ସ୍ନେହାଗିରି ଛୁରିଆ ଅଛନ୍ତି। ମ୍ୟାଡାମ, ଏଇ ଧାରଣା କଣ ପାଇଁ?
ଆଜି ଅତ୍ୟନ୍ତ ଲଜ୍ଜାର କଥା, ଯିଏ ବିଜୁ ଜନତା ଦଳ ଟିକେଟରେ ବିଧାୟିକା ହେଲେ, ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନରେ ବିଧାୟିକା ହେଲେ, କିନ୍ତୁ 15 କୋଟି ଟଙ୍କା ଲୋଭରେ ଆଜି ଭାରତୀୟ ଜନତା ପାର୍ଟି ସହିତ ରହିଲେ। ଏଇ ଧୋକାବାଜ ବିଶ୍ୱାସଘାତକ ସୁବାସିନୀ ଜେନା ଇସ୍ତଫା ଦିଅନ୍ତୁ ଏବଂ ପୁଣି ଥରେ ଆସନ୍ତୁ ବିନା ଶଙ୍ଖ ଚିହ୍ନରେ। କେତେ ତାକତ ଅଛି ଆମେ ଦେଖିବୁ।
ୟା ଭିତରେ ମେୟର ମଧ୍ୟ ରହିଛନ୍ତି। ମ୍ୟାଡାମ, ବିରୋଧ କରୁଛନ୍ତି, କଣ କହିବେ?
ସୁବାସିନୀ ଜେନା ଇଏ କି କଲା, ରାତାରାତି ଟଙ୍କା
ଯୋଉ ଭାବରେ ଟଙ୍କା ନେଇକିନା ଗୋଟେ ଲୋକ ପ୍ରତିନିଧି ବିକ୍ରି ହେଇଗଲା।
ଆମେ ଶୁଣୁଥିଲେ ଯୋଉଠି ବିଜେଡିର ମହିଳା ଜନତା ଦଳ ପକ୍ଷରୁ ଏ ବର୍ତ୍ତମାନ ବିରୋଧ ଆରମ୍ଭ ହୋଇଛି। ଆଉ ଯୋଉ ବିରୋଧ ଭିତରେ ସୁବାସିନୀ ଜେନାଙ୍କୁ ବିରୋଧ କରିବା ସହ ବର୍ତ୍ତମାନ ତାଙ୍କ ଦଳୀୟ ଯୋଉ ପଦ ରଖିଛନ୍ତି ତାକୁ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଯାହା ବିଜୁ ମହିଳା ଜନତା ଦଳ ପକ୍ଷରୁ ଦାବି କରାଯାଉଛି। ୟା ଭିତରେ ବର୍ତ୍ତମାନ ସ୍ନେହାଗିରି ଛୁରିଆଙ୍କର ତତ୍ତ୍ୱାବଧାନ ବା ନେତୃତ୍ୱରେ ବିଜୁ ମହିଳା ଜନତା ଦଳ ବର୍ତ୍ତମାନ ତାଙ୍କର ଘରକୁ ଘେରାଉ କରିବା ପାଇଁ ଯାଉଛନ୍ତି। ୟା ଭିତରେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁ, ଯୋଉଠି ସ୍ନେହାଗିରି ଛୁରିଆ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖି କହୁଥିଲେ ଯେ ଏ ଯୋଉ ଘଟଣା ଘଟିଛି ଏହା ଧୋକେବାଜିର ଘଟଣା, ଯୋଉଠି ନିଜେ ସୁବାସିନୀ ତାଙ୍କର ଦଳ ପ୍ରତି ଥିବା କର୍ତ୍ତବ୍ୟକୁ କରିପାରି ନାହାନ୍ତି, ଯୋଉଥିପାଇଁ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜୁ ମହିଳା ଜନତା ଦଳ। ଏହା ଭିତରେ କୁଶ ପୁତ୍ତଳିକାକୁ ମଧ୍ୟ ଧରି ରଖିଛନ୍ତି। ଆଉ ଯାହା ସୂଚନା ରହିଛି ଯେ ଘରକୁ ଘେରାଉ କରିବା ସହ କୁଶ ପୁତ୍ତଳିକାକୁ ଦାହ କରିକି ତାଙ୍କର ବିରୋଧ କରିବା ପାଇଁ। ଶିବାନୀ।
ବିଲକୁଲ, ଇଏ ବାସଭବନ ଆଡ଼କୁ ଅଗ୍ରସର ହେଉଛନ୍ତି ବିଜୁ ମହିଳା ଜନତା ଦଳ ଏବଂ ଘେରାଉ କରିବାର ମଧ୍ୟ ସୂଚନା ରହୁଛି। ଇଏ ପ୍ରତିବାଦ ମଧ୍ୟ କରାଯାଉଛି ଯେତେବେଳେ କ୍ରସ୍ ଭୋଟିଂ କଥା ଉଠୁଛି ଏବଂ କ୍ରସ୍ ଭୋଟିଂ କରିଥିବା ଯେତେବେଳେ ସୂଚନା ଆସୁଥିଲା। କିନ୍ତୁ ସ୍ତୁତି, ଯେତେବେଳେ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ଯେମିତି ଆପଣ କହିଲେ ଗତକାଲି ମଧ୍ୟ ଦେବୀ ତ୍ରିପାଠୀଙ୍କ ଘର ସାମ୍ନାରେ ଘେରାଉ କରାଯାଇଥିଲା, ବିଜୁ ଯୁବ ଛାତ୍ର ଜନତା ଦଳ ଘେରାଉ କରିଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜି ମଧ୍ୟ ସୁବାସିନୀ ଜେନାଙ୍କ ଘର ଅଭିମୁଖେ ବାହାରିଛନ୍ତି ମହିଳା ଦଳ। ଇଏ କୋଉଠି ନା କୋଉଠି ସୂଚାଇ ଦେଉଛି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଯେଉଁମାନେ ଦଳ ସପକ୍ଷରେ ଯାଇନାହାନ୍ତି, ଇଏ ପ୍ରତିବାଦ ଆହୁରି ଶାଣିତ ହେବ ଆଉ ଶାଣିତ ଢଙ୍ଗରେ ପ୍ରତିବାଦ ଆଗାମୀ ଦିନମାନଙ୍କରେ କରାଯିବ। ଏ ଚିତ୍ର ହିଁ ବୟାନ କରୁଛି ସ୍ତୁତି।
ଦେଖନ୍ତୁ ଶିବାନୀ, ଗତକାଲି ଚିତ୍ର ଯଦି କହିବା ତେବେ କାଲି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦେବୀ ତ୍ରିପାଠୀଙ୍କ ଘରକୁ ଘେରାଉ ହୋଇଥିଲା। ତା ସହିତ ସୌଭିକ ମିଶ୍ରଙ୍କ ଘରକୁ ମଧ୍ୟ କାଲି ଘେରାଉ ହୋଇଥିଲା। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କୁ ଦଳ ବିରୋଧୀ ବୋଲି ବର୍ତ୍ତମାନ ବିଜେଡି ପକ୍ଷରୁ କୁହାଯାଉଛି। ଆଜି ବର୍ତ୍ତମାନ ବିଜୁ ମହିଳା ଜନତା ଦଳ ପକ୍ଷରୁ ସୁବାସିନୀ ଜେନାଙ୍କ ଘରକୁ ଘେରାଉ କରିବା ପାଇଁ, ଯଦି କହିବା ଘରକୁ ଘେରାଉ କରିବା ପାଇଁ ଯାଇଛନ୍ତି ମହିଳା ଜନତା ଦଳ। ଏହା ଭିତରେ ଯୋଉ କଥା କୁହାଯାଉଛି, ଏଇ ସ୍ୱର ଆହୁରି ଆଗକୁ ଶାଣିତ ହୋଇପାରେ ବୋଲି ଆକଳନ କରାଯାଉଛି, କାହିଁକି ନା ଦଳ ବିରୋଧ, ଦଳରେ ରହିବା, ଗତ ପୁଣି ନବୀନ ପଟ୍ଟନାୟକଙ୍କ ସହିତ ଲଞ୍ଚରେ ରହିବା, ଡିନରରେ ରହିବା, ଟିଫିନ କରିବା, ସବୁ ଜିନିଷର ବ୍ୟବସ୍ଥା ଥିଲା ନବୀନ ନିବାସରେ। ରାତିରେ ରହିଲା ପରଦିନ ସକାଳେ ହିଁ ଯେତେବେଳେ ନିଜର କ୍ରସ୍ ଭୋଟିଂ କରିଛନ୍ତି, ଏହା ନବୀନଙ୍କ ପ୍ରତି ଧୋକେବାଜି ବୋଲି ବିଜେଡି ତାର ପ୍ରତିକ୍ରିୟା କହିଛି। ଏହା ଭିତରେ ଚିତ୍ର ଆମେ ଆପଣଙ୍କ ସାମ୍ନା ଦେଖାଉଛୁ, ଯୋଉଠି ସୁବାସିନୀ ଜେନାଙ୍କ ଘରକୁ ବର୍ତ୍ତମାନ ଘେରାଉ କରିକି ଏ ବିଦ୍ରୋହକୁ ବା ଯୋଉ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଇ ଜିନିଷକୁ ବର୍ତ୍ତମାନ ଦେଖାଯାଉଛି।